ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇଛି ଚିଙ୍ଗୁଡ଼ିର ଟିକା ବିରିୟାନି, ଯେଉଁଟା ପ୍ରନ୍ ଟିକା ବିରିୟାନି। ଆଉ ସେଥିପାଇଁ ମୁଁ 750 ଗ୍ରାମ ପ୍ରନ୍ ନେଇଛି। ଯେମିତି ଚିଙ୍ଗୁଡ଼ି ବିରିୟାନି ବନେ ସେମିତି ହିଁ ବନିବ, କିନ୍ତୁ ୟାର ଟିକେ ଅଲଗା ମସଲା ଅଛି। ଦେଖ, ଚିଙ୍ଗୁଡ଼ିରେ ମୁଁ ଲୁଣ ଆଉ ହଳଦୀ ଦେଇଦେଲି, ଆଉ କିଛି ଲଙ୍କା ଗୁଣ୍ଡ ବି ଦେଇଦେଇଛି। ଆଉ ଏବେ ଧନିଆ ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, ଆଉ ଏଇଟା ଚାଟ୍ ମସଲା ଟିକେ ଦେଇଦେଇଛି, ଆଉ ଏଇଟା ଆମର କବାବ ପାଉଡ଼ର, ଚିକେନ୍ କବାବ ପାଉଡ଼ର ଯେଉଁ ଆସୁଛି ସେଇଟା ଦେଇଦେଇଛି, ଆଉ ଅଦା ରସୁଣ ଗ୍ରୀନ୍ ଚିଲିର ପେଷ୍ଟ ଦେଇଦେଇଛି 3 ଚାମଚ, ଆଉ ଲେମ୍ବୁ ରସ ଦେଇଦେଇଛି। ଆଉ ତାପରେ ଦହି ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା ଆମେ। ମ୍ୟାରିନେଟ୍ କରିକି ଆକୁ 10ରୁ 15 ମିନିଟ୍ ଖଣ୍ଡେ ରଖିଦେବା। ବେଶୀ ସମୟ ଚିଙ୍ଗୁଡ଼ିଟା ବହୁତ ଜଲ୍ଦି ହେଇଯିବ। 15 ମିନିଟ୍ ଖଣ୍ଡେ ଆମେ ରଖିଦେବା ତାକୁ ମ୍ୟାରିନେସନ୍ ପାଇଁ। ଏଥିରେ ସୋରିଷ ତେଲ କିଛି ମୁଁ ଦେଇଦେଇଛି। ଆଉ ଆମେ ବୁଟ ଯେଉଁ ଆସୁଛି, ବୁଟର ତା ଚୋପା ଛଡ଼େଇକି ମୁଁ ତାକୁ, ଭଜା ବୁଟ ଯେଉଁ ଆସୁଛି ତା ଚୋପା ଛଡ଼େଇକି ତା'ର ପାଉଡ଼ରଟା ମୁଁ ଦେଇଦେଇଛି। ଆପଣ ବେସନ ଚାହିଁଲେ ବି ଟିକେ ଭାଜିକି ତା'ର ପାଉଡ଼ର ଦେଇପାରିବେ। ଏବେ ମୁଁ ଭାତ ପାଇଁ ପାଣି ଗରମ କରିକି ସେଥିରେ ସାହି ଜିରା, ଏମିତି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଆମର ଲବଙ୍ଗ ଆଉ ଷ୍ଟାର ଆନିସ୍ ଆଉ ଯେଉଁ ଜାଇତ୍ରୀ ଟିକେ ଏମିତି ପକାଇ ଦେଇଛି। ଆଉ ଭାତ ପାଇଁ ଏଠି ଲୁଣ ମଧ୍ୟ
Searching in the void like you'd still be there. Eyes shut tight, see the dreams barely glow. Fingers reach
ମୁଁ ଏବେ ଚାଉଳଟାକୁ ଧୋଇକି ଦେଇ ଦେଉଛି। ଧୋଇକି ନାହିଁ, ଚାଉଳଟା ଧୋଇକି ଗୋଟେ 20 ମିନିଟ୍ ମୁଁ ବତୁରେଇକି ରଖିଥିଲି। ଚାଉଳଟାକୁ ଦେଇଦେଇଛି ଆଉ ଧନିଆ ପୁଦିନା ପତ୍ର ଟିକେ ଦେଇଦେଇଛି, ଆଉ କିଛି ରିଫାଇନ୍ ଅଏଲ୍ ଦେଇଦେଇଛି, କାରଣ ଭାତଟା ଗୋଟି ଗୋଟି ଆମର ହେବ। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ ବି ଦେଇପାରିବେ। ଭାତଟା ଭାଙ୍ଗିବନି, ଗୋଟି ଗୋଟି ହେଇକି ରହିବ। ଦେଖନ୍ତୁ, ଦେଖୁଛି, ରାଇସ୍ଟା ଚେକ୍ କରୁଛି। ଦେଖନ୍ତୁ, ଭାତଟା ହେଇଯାଇଛି ମୋର, 80% ହେଇଯାଇଛି। ଏବେ ତାକୁ ଛାଣିଦେବା ଭାତଟାକୁ। ଏବେ ଦେଖନ୍ତୁ, ଭାତଟା ଛାଣି ଦେଇଛି। ଆଉ କଡ଼େଇରେ କିଛି ତେଲ ଗରମ କରିକି ସେଥିରେ ଏଇ ଚିଙ୍ଗୁଡ଼ି ଯାକ ମ୍ୟାରିନେସନ୍ ଯେଉଁ କରିଥିଲି ସେଟାକୁ ମୁଁ ଦେଇଦେଉଛି। ଆଉ ତା'ର ଦହି ଫହି ଯେଉଁ ମ୍ୟାରିନେସନ୍ କରିଥିଲି ସେଗୁଡ଼ାକ ଦେବାନି, ଚିଙ୍ଗୁଡ଼ିଟା କାଢ଼ିକି ଏମିତି ଟିକେ ଟିକେ ଭାଜିଲା ପର୍ଯ୍ୟନ୍ତ ଦେଇଦେବା। ଆଉ ଏଥିରୁ ବହୁତ ପରିମାଣରେ ପାଣି ବି ବାହାରେ, ସେ ପାଣିଟା ଆପଣମାନେ ଅଲଗାରେ ଏମିତି ରଖିଦେବେ, ଆମର ପଛରେ ୟୁଜ୍ ହେବ ସେ ପାଣିଟା। ଆଉ ଏମିତି ଭାଜିଲି ଚିଙ୍ଗୁଡ଼ିଟାକୁ, ବେଶୀ ସମୟ ଏମିତି ଭାଜିବେନି, ଏମିତି ହାର୍ଡ଼ ହାର୍ଡ଼ ହେଇଯିବ ନହେଲେ। ବହୁତ କମ୍ ସମୟରେ ଜାଳ ଦେଇକି ଭାଜିଦେବେ। ଆମର ଟିକେ ଖଇରିଆ ଖଇରିଆ ହେଲା ବେଳକୁ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟା ପୁରାପୁରି ହେଇଯାଇଛି। ମୁଁ ତାକୁ ଏବେ କାଢ଼ି ଦେଉଛି। ଆଉ କିଛି ତେଲ ଦେଇକି ଆମେ ଓନିଅନ୍ ଫ୍ରାଏ କରିବାକୁ ଏବେ ରଖିବା। ଓନିଅନ୍ଟାକୁ ମୁଁ ଏମିତି କାଟି ଦେଇଛି, ଦେଖନ୍ତୁ, ହାତରେ ଭାଙ୍ଗି ଭାଙ୍ଗି ଦେଇଦେବା, ଯେମିତି ଜଲ୍ଦି ହେଇଯିବ ଓନିଅନ୍ଟା ଫ୍ରାଏ। ଏଥିରେ କିଛି ଲୁଣ ଦେଇଦେବା, ଲୁଣ ଦେଇଦେଇକି ଭାଜିବା। ଓନିଅନ୍ଟା ଫ୍ରାଏ ହେଲା ପରେ ଆଉ କିଛି ଓନିଅନ୍ ମୁଁ କାଢ଼ିଦେବି ମଧ୍ୟ ଉପରେ ଗାର୍ନିସ୍ କରିବା ପାଇଁ। ଏବେ ଦେଖନ୍ତୁ, ଗୋଟା ମସଲା ମୁଁ ଦେଇଦେଇଛି କିଛି। ଏଇଥିରେ ହିଁ ଡାଇରେକ୍ଟ ମୁଁ ବସେଇଦେବି ଦମ୍ ପାଇଁ।
Crack where the smile decayed. Voices in my head softly
ଆପଣ ଚାହିଁଲେ ଅଲଗାରେ ବି ଫ୍ରାଏ କରିପାରିବେ ଓନିଅନ୍ଟାକୁ। ମୁଁ କିନ୍ତୁ ଏଇଥିରେ ହିଁ ଫ୍ରାଏ କରିକି ଏବେ ଅଧା ମୁଁ ଏଥିରୁ କାଢ଼ି ଦେଉଛି ଗାର୍ନିସିଂ ପାଇଁ, ଉପରେ ଦେବା ପାଇଁ। ଦେଖନ୍ତୁ, ଆଉ ଯାହା ଗ୍ରେଭି ବଳିଥିଲା ସେଇଥିରେ ମୁଁ ଦେଇଦେଉଛି। ଆପଣ ଜାଳ କମ୍ କରିକି ଦେବେ, କାରଣ ଦହି ପଡ଼ିଛି। ଚିଙ୍ଗୁଡ଼ି ବିରିୟାନୀଟା ବହୁତ କମ୍ ସମୟ ଲାଗେ, ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ବି ଲାଗେ। ଏମିତି ମସଲାଟାକୁ ଫ୍ରାଏ କରିଦେବା। ଫ୍ରାଏ କରିକି ସେଥିରେ ଆମେ ଚିଙ୍ଗୁଡ଼ିଟାକୁ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ିଟାକୁ ବି ଦେଇଦେବା ଏଥିରେ।
Counting lonely steps, trying to map a route.
ଏ ଦେଖନ୍ତୁ, ଚିଙ୍ଗୁଡ଼ିଟାକୁ ଏଥିରେ ମୁଁ ଦେଇଦେଉଛି ଏବେ।
Pain and the fear beyond the cold air.
ଆଉ ଅଳ୍ପ ସମୟ ଆମକୁ ଆକୁ ଫ୍ରାଏ କରିବାକୁ ପଡ଼ିବ ଚିଙ୍ଗୁଡ଼ିଟାକୁ। ଚିଙ୍ଗୁଡ଼ିଟା ଯେମିତି ମସଲା ତା'ର ଅବଜର୍ଭ କରିଯିବ।
Eyes shut tight, see the dreams barely
ଅଳ୍ପ ଟିକେ ଯେଉଁ ଭାତ ମୁଁ ଛାଣିକି ରଖିଥିଲି, ସେଇ ପାଣି ଟିକେ ଏମିତି ଏଥିରେ ଦେଇଦେବା, କାରଣ ସେଥିରେ ସବୁ ଖଡ଼ା ମସଲା ଅଛି ନା, ତା'ର ଫ୍ଲେଭର୍ ଅଛି ସେଥିରେ। ସେଇଥିରୁ ଟିକେ ପାଣି ଦେଇଦେଲେ ଏମିତି କଷି ହେଇଯିବ ଏଇଟା ଟିକେ।
Still drowning in your name.
ତେଣୁ ପାଣି ଦେଇଦେଇଛି ଟିକେ।
Falling stars, write your name
ଆପଣ 2-3 ମିନିଟ୍ସ କଷି ହେବା ପାଇଁ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ କିଛି ଗରମ ମସଲା, ବିରିୟାନୀ ମସଲା ବି ଆଉ ଲଙ୍କାଗୁଣ୍ଡ ବି ଆପଣ ଚାହିଁଲେ ଏଥିରେ ଆଉ ଅଳ୍ପ ଟିକେ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଆଉ ଟିକେ ଦହି ବି ଆଡ଼୍ କରିପାରିବେ ଏଥିରେ। ଦେଖନ୍ତୁ, ହେଇଯାଇଛି ମୋର। ମୁଁ ଏବେ ମସଲା ଅଧା କାଢ଼ି ଦେଉଛି, କାରଣ ଲେୟରିଂ କରିବା ପାଇଁ। ଏବେ ଦେଖନ୍ତୁ, ଅଧା ଚିଙ୍ଗୁଡ଼ିରେ ମୁଁ ଏବେ ଦେଇଦେଉଛି ଚାଉଳ। ଭାତଟା ଭଲସେ ଖେଳେଇ ଦେବା ଏମିତି, ସବୁଆଡ଼େ ଯେମିତି ରହିବ ସାଇଜରେ। ତା ଉପରେ ଏବେ ଧନିଆ ପୁଦିନା ପତ୍ର ଆମେ ଦେଇଦେବା।
City lights blink, they got secrets to spill.
କିଛି ଯେଉଁ ଫ୍ରାଏଡ଼୍ ଓନିଅନ୍ ରଖିଥିଲି, ସେ ଫ୍ରାଏଡ଼୍ ଓନିଅନ୍ରୁ କିଛି ଦେଇଦେବା।
Painted asphalt whispers a soulful chill.
ଏବେ ମୁଁ ଗରମ କ୍ଷୀରରେ ଟିକେ, ଉଷୁମ କ୍ଷୀରରେ ସାଫ୍ରନ୍ ବତୁରେଇ ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଏବେ ସେକେଣ୍ଡ ଲେୟରିଂ ପାଇଁ ଆମେ ଚିଙ୍ଗୁଡ଼ି ଯେତିକି ରଖିଥିଲେ ମସଲା, ସେତିକି ଦେଇଦେବା। ତାପରେ ଆଉ ଯାହା ଚାଉଳ ରହିଲା, ତାକୁ ବି ପୁରା ଦେଇଦେବା। ଭଲ ଭାବରେ ସାଇଜ୍ କରିଦେବା, ସବୁଆଡ଼େ ଯେମିତି ଖେଳେଇଯିବ।
Every step a crack where the smile decayed.
ଏବେ ଫ୍ରାଏଡ଼୍ ଓନିଅନ୍ ଆଉ ଧନିଆ ପୁଦିନା ପତ୍ର ଦେଇଦେବା। ଆଉ ଯାହା ବାକି ଥିଲା ଆମର ସାଫ୍ରନ୍ ବାଲା କ୍ଷୀର, ସେଇଥିରୁ କିଛି ଦେଇଦେଇଛି ମୁଁ।
Falling stars, write your name across the sky.
କିଛି ଏଇ ବିରିୟାନୀ ମସଲା ଟିକେ ଉପରେ ଦେଇଦେଇଛି। ଆମର ଦେଶୀ ଘିଅ ଟିକେ ଦେଇଦେବା। ଘିଅ ଆପଣ ଅଧିକ ଟିକେ ଦେବେ। ଏବେ ଦମ୍ ପାଇଁ ରଖିଦେବା। ଆପଣମାନେ ଚାହିଁଲେ ୟା ତଳେ କିଛି ତାୱା, ଗୋଟେ ଭାରି ତାୱା ଦେଇକି ରଖିପାରିବେ। ଦେଖନ୍ତୁ, 15 ମିନିଟ୍ ସ୍ଲୋରେ ରଖିଥିଲି ପୁରା, ଆମର ହେଇଯାଇଛି ପୁରା ଚିଙ୍ଗୁଡ଼ି ଟିକା ବିରିୟାନି। ଚାଲନ୍ତୁ ସର୍ଭ କରିବା, ଗରମ ଗରମ ପରସିବା। ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ। ଏମିତି ଥରେ ବନେଇକି ଖାଆନ୍ତୁ ଆପଣମାନେ, ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ମଧ୍ୟ।
Eyes shut tight, see the dreams barely glow.
ରହୁଛି, ନମସ୍କାର।
Fingers reach for nothing.